ଖୋଲିଲା ହୀରାକୁଦ ଡ୍ୟାମର ଆଉ ତିନୋଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଫୁଲିବାରେ ଲାଗିଛି ମହାନଦୀ। ବର୍ତ୍ତମାନ ଏବେ ଯାହା ସୂଚନା ମିଳୁଛି, ଖୋଲିଲା ଆଉ ତିନୋଟି ଗେଟ୍। ଏବେ ମୋଟ ଆଠଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱର ଛଅଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ୟୁକେସ୍ ଗେଟ୍ ଖୋଲାଯାଇଛି। ଗତକାଲି ହୀରାକୁଦ ଡ୍ୟାମରେ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଡ୍ୟାମରେ ଜଳସ୍ତର ରହିଛି 614 ଫୁଟ। ସୂଚନା ଅନୁଯାୟୀ, ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1 ଲକ୍ଷରୁ 2 ହଜାର କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ଏହା ବାଦ ଆଠଟି ଗେଟ୍ ଦେଇ 1,62,738 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର ରହିଛି 614.3 ଫୁଟ ରହିଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦରୁ ନିଷ୍କାସନ ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ 25 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଆଉ ତିନିଟି ୟୁକେସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଥାଉ କି, ଗତକାଲି ରବିବାର ଦିନ ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ଗତକାଲି ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ଆଜି ଆଉ ତିନିଟି ଗେଟ୍ ଖୋଲାଯିବା ପରେ ମୋଟ ଆଠଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଦର୍ଶକ ବନ୍ଧୁ, ଆପଣ ଆଗକୁ ବି ହୀରାକୁଦର ଏମିତି କିଛି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଜୟ ଜଗନ୍ନାଥ।